ତେଜୁଛି କିଟ୍ ବିରୋଧରେ ଅସନ୍ତୋଷ। ଷ୍ଟେଟ ହ୍ୟୁମାନ ରାଇଟ୍ସ କାଉନସିଲ ଆଣିଛି ଅଭିଯୋଗ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ କରିଛି ଦାବି। କିଟ୍ ଘଟଣା ଯେତିକି ପୁରୁଣା ହେଉଛି, ଘଟଣାରେ ସେତିକି ନୂଆ ନୂଆ ମୋଡ଼ ଆସୁଛି। ଗତକାଲି ଏବିଭିପି ପକ୍ଷରୁ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ସେହିପରି ନବନିର୍ମାଣ ଯୁବମୋର୍ଚ୍ଚା ବି ଧାରଣା ଦେଇଛି। ଅନ୍ୟପକ୍ଷରେ ଏଆଇଡିଏସ୍ଓ ମଧ୍ୟ ଗତକାଲି ମାଷ୍ଟର କ୍ୟାଣ୍ଟିନରେ କରିଥିଲା ଆନ୍ଦୋଳନ। ଆଉ ଆଜି କଟକ ଜିଲ୍ଲା ଚୌଦ୍ୱାର ଥାନାରେ ଷ୍ଟେଟ୍ ହ୍ୟୁମାନ ରାଇଟ୍ସ କାଉନସିଲ ପକ୍ଷରୁ ଦିଆଯାଇଛି କିଟ୍ ବିରୁଦ୍ଧରେ ଏତଲା। ସତ୍ୟ ଯେମିତି ଗୋଟିଏ ପରେ ଗୋଟିଏ ଅନୁଷ୍ଠାନର ଅସନ୍ତୋଷ ନିଆଁରେ ଘିଅ ଢାଳୁଛି। ଆଉ ଥମୁନି କିଟ୍ ଛାତ୍ରୀ ଆତ୍ମହତ୍ୟା ଘଟଣା। କମିବା ବଦଳରେ ବେଳକୁ ବେଳ ବଢୁଛି ବେଶୀ। ଦେଖନ୍ତୁ, ଷ୍ଟେଟ୍ ହ୍ୟୁମାନ ରାଇଟ୍ସ କାଉନସିଲ ସଦସ୍ୟମାନେ ଯାଉଛନ୍ତି ଚୌଦ୍ୱାର ଥାନାକୁ, ଆଇଆଇସିଙ୍କୁ ଦେଉଛନ୍ତି ଅଭିଯୋଗ ପତ୍ର, ଦାବି କରୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ। ବିଶ୍ୱବିଦ୍ୟାଳୟର ମହିଳା ୱାର୍ଡେନ ମଞ୍ଜୁଷା ପାଣ୍ଡେ ଓ ଜୟନ୍ତୀ ରଥଙ୍କ କାର୍ଯ୍ୟକଳାପକୁ କରିଛନ୍ତି ଦୃଢ଼ ବିରୋଧ। ସେହିପରି ସୁରକ୍ଷାକର୍ମୀଙ୍କ ଆକ୍ରମଣ ଘଟଣାକୁ ମଧ୍ୟ ଷ୍ଟେଟ୍ ହ୍ୟୁମାନ ରାଇଟ୍ସ କାଉନସିଲ ନିନ୍ଦା କରିଛି। ନେପାଳୀ ଛାତ୍ରଛାତ୍ରୀଙ୍କୁ ଧମକ ଦେବା, ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ତଥ୍ୟ ନ ଦେବା, ନେପାଳୀ ଛାତ୍ରଛାତ୍ରୀଙ୍କୁ ସୁରକ୍ଷାକର୍ମୀ ଓ ସ୍ଥାନୀୟ ଗୁଣ୍ଡା ଲଗାଇ ମାଡ଼ ମାରିବା ଭଳି ଘଟଣାକୁ ଘୋର ବିରୋଧ କରାଯାଇଛି। ଏନେଇ ରାଜ୍ୟରେ ଅଶାନ୍ତି ଲାଗି ରହିଥିବା ବେଳେ ଅଚ୍ୟୁତ ସାମନ୍ତ ମୁହଁ ଖୋଲୁନାହାନ୍ତି। ଭାରତ ସହ ନେପାଳର ସମ୍ପର୍କ ଖରାପ ହେବାକୁ ଯାଉଛି। ସେହିପରି ରାଜ୍ୟ ସରକାରଙ୍କ ପାଇଁ ଏହା ମଧ୍ୟ ସମ୍ମାନର ପ୍ରଶ୍ନ ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ଘଟିଥିବା ଅପରାଧ ବିରୁଦ୍ଧରେ ଏକ ଦାବିପତ୍ର ଆଇଆଇସିଙ୍କୁ ଦେଇଛନ୍ତି ଷ୍ଟେଟ୍ ହ୍ୟୁମାନ ରାଇଟ୍ସ କାଉନସିଲର ସଭାନେତ୍ରୀ ସସ୍ମିତା ଦାସ। ତାଙ୍କ ସହ ନାରାୟଣ ବିଶ୍ୱାଳ, ସଞ୍ଜିତ ମହାନ୍ତି, ଶିବାୟ ସାହୁ, ରଞ୍ଜନ ବେହେରା, ସବିତା ଦାସ, ସଚିଦାନନ୍ଦ ରାଉତଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ସମସ୍ତ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। Bureau report, NTV.